ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇବା ଚଣା ମସଲା। ଏ ଚଣା ମସଲା ମୁଁ କିପରି ପ୍ରସ୍ତୁତ କରିଛି ଆସନ୍ତୁ ଦେଖିବା। ପ୍ରଥମେ ଗୋଟେ ପ୍ରେସର କୁକର୍ ନେବା। 8 ଘଣ୍ଟା ବତୁରେଇ ଦେଇଥିଲି, ଓଭରନାଇଟ୍ ବତୁରେଇ ଦେଇଥିଲେ ଚଳିବ। ଏଠି 2 କପ୍ ମୁଁ ଚଣା ନେଇଛି, କାବୁଲି ଚଣା। 2 କପ୍ରେ 3 କପ୍ ପାଣି ଦେବା। ଏଠି ହଳଦୀ ଗୁଣ୍ଡ 1 ଚାମଚ, ଲୁଣ ଏଠି 1 ଚାମଚ ପକାଇଲି। ତାକୁ ପ୍ରେସର ସିଟି ଦେଇଦେବା। ଏଠି ପିଆଜ ମୁଁ ଛୋଟ ଛୋଟ କରିକି କାଟିଛି, 3ଟା ବଡ଼ ପିଆଜ। ଏଠି ଅଦା, ରସୁଣ, କଞ୍ଚା ଲଙ୍କା ନେଇଛି। ଅଦା, ରସୁଣକୁ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି ଗ୍ରେଟ୍ କରିନେଇଛି। ଟମାଟୋକୁ ମଧ୍ୟ ଏଠି ଗ୍ରେଟ୍ କରିନେଇଛି। ଆସନ୍ତୁ ପ୍ରସ୍ତୁତ କରିବା। କଡ଼େଇରେ ତେଲ ଦେବା। ମୁଁ ଏଠି ସୋରିଷ ତେଲ ନେଇଛି 2 ବଡ଼ ଚାମଚ। 1 ଚାମଚ ଜିରା ପକାଇବା। ଜିରାକୁ ଫୁଟିବାକୁ ଦେବା। ଜିରା ଫୁଟି ସାରିଲେ ଏଠି ଆମେ ଛୋଟ ଛୋଟ କାଟିକି ରଖିଥିବା ଯେଉଁ ପିଆଜ ତାକୁ ତା ଦେହରେ ପକାଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ତାପରେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଯେଉଁ ଛୋଟ ଛୋଟ କାଟିକି ରଖିଥିଲେ, ପିଆଜ ଏତିକି ହେବା ପରେ ଆମେ ତାକୁ ତା ଦେହରେ ପକାଇଦେବା। ତାକୁ ମଧ୍ୟ ପିଆଜ ସହିତ ମିଶାଇକି ଭାଜିବା। ଦେଖନ୍ତୁ, ଆମର ଭାଜି ହେଇଗଲାଣି। ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଇଠି ଟମାଟୋକୁ ଯେଉଁ ଛୋଟ ଛୋଟ ଗ୍ରେଟ୍ କରିକି ରଖିଥିଲେ ଚପରରେ, ତାକୁ ମଧ୍ୟ ତା ସହିତ ପକାଇ ନେବା। ଏଠି ଆମେ ଗ୍ରାଇଣ୍ଡର ଟୋଟାଲି ୟୁଜ୍ କରିନେ, ସବୁ ଚପର ସାହାଯ୍ୟରେ ଛୋଟ ଛୋଟ କାଟିକି କରିଛେ। ଭଲ ଭାବରେ କଷି ନେଲେଣି। ଆସନ୍ତୁ ପାଉଡ଼ର ମସଲା ପକାଇବା। 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପକାଇବା। ଆମେ ଏଥିରେ କଞ୍ଚା ଲଙ୍କା ବ୍ୟବହାର କରିଛେ। କାଶ୍ମୀରୀ ରେଡ଼୍ ଚିଲି କେବଳ କଲର୍ ପାଇଁକି 1 ଚାମଚ ପକାଇବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ତାପରେ ଆମେ ଯେଉଁ ଚଣା ମସଲା ପାଉଡ଼ର ଯେଉଁ ତିଆରି କରିଥିଲେ ତା ଦେହରୁ ଆମେ 2 ବଡ଼ ଚାମଚ ପକାଇବା। ତାକୁ ମଧ୍ୟ ଭଲ ଭାବରେ କଷି ନେବା। ଏଇଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଚଣା ବି ଭଲ ଭାବରେ ସିଝି ଯାଇଛି। ତାକୁ ତା ଦେହରେ ପକାଇ ନେବା। ଭଲ ଭାବରେ ମସଲା ସହିତ ତାକୁ ଗୋଳେଇକି 10 ମିନିଟ୍ ଛାଡ଼ି ନେବା। ମସଲା ଚଣା ଭିତରେ କଷିକି ଭଲ ଟେଷ୍ଟ ଗୋଟେ ଆସିବ। ଦେଖନ୍ତୁ ତରକାରୀରେ ଆମର କେତେ ଭଲ କଲର୍ ଆସିଛି। ଆପଣ ଏଇଭଳି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ତରକାରୀ ଟେଷ୍ଟ ସହିତ କଲର୍ ମଧ୍ୟ ଭଲ ଦେଖାଯିବ। ଏଠି ଆମର 10-15 ମିନିଟ୍ ଫୁଟି ସାରିଲାଣି। ଘୋଡ଼ଣୀ ଦେଇକି ଆମେ ଫୁଟେଇ ଦେଇଥିଲେ। ଟିକେ ଆମେ ମ୍ୟାସ୍ କରିନେବା ଚଣା ଗୁଡ଼ିକ, କାରଣ ଆମେ କୌଣସି ମସଲାକୁ ବାଟିନେ, ତ ଗ୍ରେଭି ଟିକେ ବହଳିଆ ହେବା ପାଇଁ ଆମେ ଆକୁ ଟିକେ ଟିକେ ଚଣାକୁ ମାଡ଼ି ନେବା। ଏଠି ଗରମ ମସଲା 1 ଚାମଚ ମୁଁ ପକାଇଲି। ଏହି ତରକାରୀ ଆମେ ରୁଟି, ନାନ୍ ସବୁ ସହିତ ଖାଇପାରିବା। ଧନିଆ ପତ୍ର ଛୋଟ ଛୋଟ କରି କାଟିକି ରଖିଛି, ତାକୁ ମଧ୍ୟ ତା ଦେହରେ ପକାଇ ନେବା। ଗରମ ଗରମ ଭାତ ସହିତ ଆପଣମାନେ ଖାଇପାରିବେ, ପୁରୀ ସହିତ ମଧ୍ୟ ଖାଇପାରିବେ।
ଏଇ ଚଣା ମସଲା ସହିତ ଭଟୁରେ ବହୁତ ବଢ଼ିଆ ଲାଗେ, ତାକୁ ମଧ୍ୟ ଖାଇପାରିବେ। ବହୁତ ସ୍ୱାଦିଷ୍ଟ ଚଣା ମସଲା ବନିଛି। ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ଆପଣଙ୍କର ଚଣା ମସଲା କିପରି ପ୍ରସ୍ତୁତ ହେଲା। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।